ଜିନ୍ଦାବାଦ। ସିପିଆଇ, ସିପିଆଇ, ସିପିଆଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଲାଲେ ଲାଲ, ଲାଲେ ଲାଲ, ଲାଲ ଝଣ୍ଡା को ଲାଲ ସଲାମ।
ଲାଲ ସଲାମ, ଲାଲ।
କୃଷକ ସଂଗଠନର ଭାରତ ବନ୍ଦ ଡାକରା କୁଜଙ୍ଗଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାପ୍ତ ଖବର ଅନୁଯାୟୀ, ବିବାଦୀୟ କୃଷି ଆଇନ ବିରୋଧରେ ଗତ କିଛି ମାସ ଧରି ଚାଲିଥିବା ଆନ୍ଦୋଳନରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନ ନିଆଯିବାରୁ ଆଜି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ କୁଜଙ୍ଗଠାରେ ଅଖିଳ ଭାରତ କୃଷକ ସଂଘ, ନବନିର୍ମାଣ କୃଷକ ସଂଗଠନ ଓ ସିପିଆଇର ମିଳିତ ଉଦ୍ୟମରେ କୁଜଙ୍ଗଠାରେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ବନ୍ଦ କରି ପ୍ରତିବାଦ କରିଥିଲେ। ଆଜିର ଏହି ବନ୍ଦର ଆଭିମୁଖ୍ୟ ହେଉଛି, ଆଜକୁ କିଛି ମାସ ହେବ ଦିଲ୍ଲୀରେ ଚାଷୀମାନେ ମୋଦି ସରକାରଙ୍କ ଚାଷୀଙ୍କ ପାଇଁ ଯେଉଁ ତିନୋଟି କଳା ଆଇନ ଆଣିଛନ୍ତି, ସେହି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ସେହି କଳା ଆଇନକୁ ବିରୋଧ କରି ଚାଷୀମାନେ ଗତ ମାର୍ଚ୍ଚ ମାସ 26 ତାରିଖରେ ସାରା ଭାରତ ବନ୍ଦର ଡାକରା ଦେଇଥିଲେ। ଆଜି ସେପ୍ଟେମ୍ବର 27 ତାରିଖ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ସେହି ବନ୍ଦର ପ୍ରଭାବ ଆଜି କୁଜଙ୍ଗଠାରେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ରାସ୍ତାରେ ଶହ ଶହ ଯାନବାହନ ଛିଡ଼ା ହୋଇ ରହିବା ସହିତ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କହିବାକୁ ଗଲେ ଆଜିର ଏହି ଭାରତ ବନ୍ଦ ଡାକରା କୁଜଙ୍ଗଠାରେ ଏକ ପ୍ରକାର ସଫଳ ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।